ଅଯୋଧ୍ୟା ଦେଶରେ ଘର, ପିତା ଦଶରଥ, ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟେ ଦାଶରଥି। ପିତୃସତ୍ୟ ପାଳି ଦଣ୍ଡକାରଣ୍ୟେ କରିଥିଲେ ବାସ। ଏକ ଦିନ ମୃଗୟା ଗମନେ ହରାଇଲେ ଜନକ ସୁତାଙ୍କୁ, ଚିନ୍ତା ଭରେ ବୁଲୁଥିଲେ ବନେ। ଜଟାୟୁ ସମ୍ମୁଖରୁ ଶୁଣିଲ ପ୍ରିୟାଙ୍କ ବାରତା, ଆସୁ ଆସୁ ଦକ୍ଷିଣ ଦିଗକୁ ସୁଗ୍ରୀବେ ମୈତ୍ର ହୋଇ ବାଳିକି କଲେ ବଦ୍ଧ। ତୁହରି ସମାନ କୋଟି କୋଟି କପି ସମୁଦ୍ର ପେଶିଛନ୍ତି ଚାରିଦିଗେ। ମୋ ସିନ୍ଧୁ ଡେଙ୍ଗେ ଠାକୁରାଣୀକୁ ଦେଖିଲି ନେତ୍ରରେ, ମୋର ପିତାମାତା ଧନ୍ୟ, ମୋର ତୁମର ଅଛି ଧନ୍ୟ।
ବୋଲନ୍ତି ବୈଦେହୀ ଏ ହାତ ମୁଠେ ବହନ ଆଗେ ଆସରେ। କିଏ ତୁମେ ମହାତ୍ମା? ଅପୂର୍ବ ଅପୂର୍ବ ରାମ ନାମ ଶୁଣାଉଛ ଏ କାନନ ମଧ୍ୟରେ। ଶୀଘ୍ର ଆସ ମୋ ନିକଟେ, ନଚେତ ଅଭିଶାପ ଦେବି।
ଆରେ ଶୁଣି ହନୁମାନ ଦୁଃଖ ଓହ୍ଲାଇଲା।